ସାହିତ୍ୟ ସମୃଦ୍ଧିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣନ୍ତୁ ସ୍ୱତନ୍ତ୍ର ଉତ୍କଳ ଦିବସ ଉପରେ ଏକ ସଂକ୍ଷିପ୍ତ ଆଲୋଚନା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ନିଜ ଜନ୍ମମାଟି, ମା, ଭାଷା, ରାଜ୍ୟ ଓ ଦେଶକୁ ଯିଏ ଭଲ ପାଇବା ଜାଣିନି, ସେ କି ମଣିଷ? ସେ ଜ୍ଞାନୀ? ଜ୍ଞାନୀ ନୁହଁ, ସେ ମଣିଷରେ ଗଣା ନୁହଁ। ସେ ଅଜ୍ଞାନ, ସେ ନିର୍ବୋଧ। ସେଦିନ ମୋ ଓଡିଶା ଖଣ୍ଡ ଖଣ୍ଡ ହୋଇପଡ଼ିଥିଲା, ବିଭିନ୍ନ ରାଜ୍ୟର ଅଂଶ ବିଶେଷ ହୋଇଥିଲା। ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ମାନ୍ଦ୍ରାଜ ପ୍ରେସିଡେନ୍ସି ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଅଂଶ ରହିଥିଲା। ଓଡ଼ିଆ ଭାଷାକୁ ଭିତ୍ତି କରି ଭାଷା ଭିତ୍ତିକ ଏକ ସ୍ୱତନ୍ତ୍ର ଓଡିଶା ରାଜ୍ୟ ଗଠନର ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନରେ ବିଭୋର ଥିଲେ କିଛି ସେଦିନର ଯୋଗଜନ୍ମା ମହାପୁରୁଷ। ସେମାନେ ହେଲେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ, ରାଧାନାଥ, ଗାଙ୍ଗାଧର ମେହେର ଇତ୍ୟାଦି ଇତ୍ୟାଦି ଅନେକ ମହାପୁରୁଷ। ସ୍ୱତନ୍ତ୍ର ଓଡ଼ିଶାର ଗଠନକୁ ଚରିତାର୍ଥ କରିବା ପାଇଁ 1903 ମସିହାରେ ଜନ୍ମ ନିଏ ଉତ୍କଳ ସମ୍ମିଳନୀ। ଏହାର ପୁରୋଧା ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ସ୍ୱପ୍ନ ସାର୍ଥକ ହେଲା ଏହି ମହାମନୀଷୀମାନଙ୍କର। ସର୍ବଶେଷରେ 1936 ମସିହା ଅପ୍ରେଲ ପ୍ରଥମ ତାରିଖରେ ଆମେ ଆମର ବହୁ ପ୍ରତୀକ୍ଷିତ ଭାଷାଭିତ୍ତିକ ଓଡିଶା ପ୍ରଦେଶ ଲାଭ କଲୁ। ଆମେ ଓଡିଶାବାସୀ ଅପ୍ରେଲ ମାସର ପ୍ରଥମ ଦିନକୁ ଏକ ପବିତ୍ର ସ୍ମରଣୀୟ ଦିନ ହିସାବରେ ବିବେଚନା କରୁ। ଏହି ଦିନ ଓଡିଶା ସରକାର ଛୁଟି ଦିବସ ଭାବେ ଘୋଷଣା କରନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ବଡ଼ ବଡ଼ ସରକାରୀ ବିଲ୍ଡିଂ ଉପରେ ଆଲୋକମାଳାରେ ସୁସଜ୍ଜିତ ହୁଏ। ଏହି ସମୟରେ ସୌନ୍ଦର୍ଯ୍ୟମୟୀ ଭୁବନେଶ୍ୱର ସହର ସେଦିନ ରାତିରେ ଏକ ମନୋହାରିଣୀ ରୂପ ନିଏ। ପ୍ରତିବର୍ଷ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ଉତ୍କଳ ଦିବସ ରାଜଧାନୀରେ ପାଳିତ ହୁଏ ଏବଂ ମୁଖ୍ୟମନ୍ତ୍ରୀ ଏହି ଉତ୍ସବକୁ ଉଦ୍ଘାଟନ କରନ୍ତି। ବିଭିନ୍ନ ଆତସବାଜିରେ ପ୍ରକମ୍ପିତ ହୁଏ ଭୁବନେଶ୍ୱର ନଗରୀ। ଆସନ୍ତୁ ଆସନ୍ତୁ, ଆମେ ନିଜକୁ ଗର୍ବିତ ଅନୁଭବ କରିବା ଆମେ ଓଡ଼ିଆ ବୋଲି ଏବଂ ଆମେ ଉତ୍କଳ ମାତାର ସନ୍ତାନ ବୋଲି। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଆମର କାର୍ଯ୍ୟକ୍ରମକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।